ନମସ୍କାର, ଦ ୱାର୍ଲଡ ଟୁଡେକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଦେଖିବା କ'ଣ ରହିଛି ହେଡଲାଇନ୍ସ। ବିଶ୍ୱ ବ୍ୟାଙ୍କରୁ ଆସିଲା ଖୁସି ଖବର। କରୋନାର ବର୍ଷକ ପରେ ଦେଶର ଆର୍ଥିକ ଅଭିବୃଦ୍ଧି ସୁସ୍ଥ, ଶକ୍ତିଶାଳୀ ହେଉଛି ଜାତୀୟ ରାଜନୀତି। 2021-22ରେ ଜିଡିପି ଅଭିବୃଦ୍ଧି ହାର 7.5ରୁ 12.5% ହେବା ନେଇ ଆକଳନ। ବଢ଼ିବ ବାୟୁସେନାର ଶକ୍ତି, ପୁଣି ସାମିଲ ହେବ ତିନି ଲଢୁଆ ବିମାନ। ଫ୍ରାନ୍ସରୁ ଆସୁଛି ଆକାଶର ବାହୁବଳୀ ରାଫେଲ। ଓମାନରେ ମଝି ଆକାଶରେ ଫିଲିଂ ହେଲା ଇନ୍ଧନ। ସନ୍ଧ୍ୟାରେ ଆମ୍ବଲା ଏୟାରବେସ୍ରେ କରିବ ଅବତରଣ। ପୁଣି ଅଣାୟତ୍ତ କରୋନା ସ୍ଥିତି, 24 ଘଣ୍ଟାରେ 53,000 ପଜିଟିଭ ଚିହ୍ନଟ। ସେପଟେ ମହାରାଷ୍ଟ୍ରରେ ଲକଡାଉନକୁ ନା, ଔରଙ୍ଗାବାଦରେ ଲକଡାଉନ ନିଷ୍ପତ୍ତିକୁ ବାତିଲ ରଖିଲା ପ୍ରଶାସନ। ଖୁବ୍ ଶୀଘ୍ର ଉପସ୍ଥାପିତ ହେବ ସଂଶୋଧିତ ନିର୍ଦ୍ଦେଶାବଳୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା ଓ ତାଙ୍କ ପତ୍ନୀଙ୍କୁ କରୋନା ପଜିଟିଭ ଚିହ୍ନଟ ପରେ ଉଭୟ ସଙ୍ଗରୋଧରେ ଥିବା ଟ୍ୱିଟରେ ଦେଲେ ସୂଚନା। ସଂସ୍ପର୍ଶ ଆସିଥିବା ଲୋକଙ୍କୁ ଟେଷ୍ଟ କରିବାକୁ କଲେ ଅନୁରୋଧ। ଆସୁଛନ୍ତି ଉପରାଷ୍ଟ୍ରପତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ବ୍ୟାପକ ଆଣ୍ଟିଜେନ୍ ଟେଷ୍ଟ। କାଲିଠାରୁ ଚାଲିବ ଆରଟିପିସିଆର ଟେଷ୍ଟ। ପ୍ରଦତ୍ତ 400 ପୋଲିସ ଓ ଷ୍ଟାଫଙ୍କୁ କରାଯାଉଛି ପରୀକ୍ଷା। ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ କରୋନାର ଘନଘଟା ସତ୍ତ୍ୱେ ବିଶ୍ୱ ବ୍ୟାଙ୍କ ଦେଇଛି ଖୁସିର ଖବର। ଦେଶରେ ବଢ଼ିଛି ଆତ୍ମନିର୍ଭରଶୀଳତା, ଶକ୍ତିଶାଳୀ ହେଉଛି ଭାରତର ଅର୍ଥନୀତି। ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ 2021-22 ଆର୍ଥିକ ବର୍ଷ ରିପୋର୍ଟରେ କୁହାଯାଇଛି, ଭାରତର ଜିଡିପି ଅଭିବୃଦ୍ଧି ହାର ଏହି ସମୟ କାଳରେ 7.5ରୁ 12.5% ହେବା ନେଇ ଆକଳନ କରାଯାଇଛି। ୱାଶିଂଟନ ଭିତ୍ତିକ ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ଦକ୍ଷିଣ ଏସିଆ ଅର୍ଥନୈତିକ ଫୋକସ୍ ରିପୋର୍ଟରେ ଦର୍ଶାଯାଇଛି, କୋଭିଡ୍ ଆରମ୍ଭ ପର୍ଯ୍ୟାୟରେ ଦେଶର ଆର୍ଥିକ ପ୍ରଗତି ହ୍ରାସ ପାଇଥିଲା। ମାତ୍ର ବର୍ଷକ ପରେ ଏହା ପୂର୍ବ ସ୍ଥିତିକୁ ଫେରିଛି। 2017ରେ ଭାରତର ଅଭିବୃଦ୍ଧି ହାର 8.3% ଥିଲା, ମାତ୍ର 2020ରେ ଏହା 4%କୁ ଖସି ଆସିଥିଲା। ଖାଉଟି ବ୍ୟବହାରରେ ବ୍ୟାପକ ହ୍ରାସ ଯୋଗୁଁ ଏହାର ଅର୍ଥନୀତି ଉପରେ ପ୍ରଭାବ ପଡ଼ିଥିଲା। ବର୍ତ୍ତମାନ କୋଭିଡ୍ ନିୟନ୍ତ୍ରଣ ଯୋଗୁଁ ଆର୍ଥିକ ସ୍ଥିତିରେ ସୁଧାର ଆସିଛି ଏବଂ ସାମ୍ପ୍ରଦାୟିକ ଟିକାକରଣକୁ ଦୃଷ୍ଟିରେ ରଖି ଅଭିବୃଦ୍ଧି ହାର 12.5% ହେବ ବୋଲି ଆକଳନ କରାଯାଉଛି। କୋଭିଡ-19 ସଙ୍କଟ ଭାରତର ଆର୍ଥିକ ପଥରେ ଦୀର୍ଘସ୍ଥାୟୀ ମୁଦ୍ରାସ୍ଫୀତି ଅବସ୍ଥା ସୃଷ୍ଟି କରିବ ବୋଲି ସୂଚନା ଦେଇ ରିପୋର୍ଟରେ କୁହାଯାଇଛି ଯେ ସରକାର ସାଧାରଣ ଜିଡିପି ନିୟନ୍ତ୍ରଣର 10%ରୁ ଅଧିକ ହେବ ବୋଲି ଆଶା କରାଯାଉଛି। ବିଧାନସଭା ନିର୍ବାଚନ ପାଇଁ ଜୋରସୋରରେ ଚାଲିଥିବା ନିର୍ବାଚନୀ ପ୍ରଚାର। ଏହି ସମୟରେ ଗୃହମନ୍ତ୍ରୀ ଅମିତ ଶାହା ଆସାମ ଗସ୍ତରେ ଯାଇ ଚିରାଙ୍ଗରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିଛନ୍ତି। ଜନସମାବେଶରେ ଏଆଇୟୁଡିଏଫ୍ର ମୁଖ୍ୟ ବଦରୁଦ୍ଦିନ ଅଜମଲଙ୍କ ସହ କଂଗ୍ରେସର ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ ସମାଲୋଚନା କରି କହିଛନ୍ତି ଯେ ରାହୁଲ ବାବା ଆଜିକାଲି ପର୍ଯ୍ୟଟକ ଭାବରେ ଆସାମରେ ଅଛନ୍ତି। ସେ କହିଛନ୍ତି, ବଦରୁଦ୍ଦିନ ଅଜମଲ ଆସାମର ପରିଚୟ।
आसाम की पहचान बदरुद्दीन अजमल है। भैया बताओ मुझे, आसाम की पहचान भूपेन हजारिका है या बदरुद्दीन अजमल है? जरा जोर से बोलो, भूपेन हजारिका है या बदरुद्दीन अजमल है? बोडोफा उपेंद्रनाथ है या बदरुद्दीन अजमल है? शंकरदेव और माधवदेव है या बदरुद्दीन अजमल है? अरे राहुल बाबा, जो करना हो कर लो, जितना जोर लगाना हो लग लो, हम आसाम की पहचान बदलने नहीं देंगे। ये काला पहाड़ बदरुद्दीन अजमल आसाम की पहचान नहीं हो सकता, नहीं हो सकता। हमारे संकल्प पत्र में वादा किया है कि अगले 5 साल के अंदर हम आसाम को पूर्णतया बाढ़ मुक्त बनाने का वादा करते हैं। आसाम में बाढ़ कभी न आ पाए, इस प्रकार की व्यवस्था करेंगे।
କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁଆହାଟୀର କାମାକ୍ଷା ମନ୍ଦିର ପରିଦର୍ଶନ କରିଛନ୍ତି। ସେଠାରେ ପ୍ରାର୍ଥନା ମଧ୍ୟ କରିଥିଲେ। ସେଠାରେ ଦୁଇଟି ନିର୍ବାଚନ ରାଲିରେ ମଧ୍ୟ ଯୋଗ ଦେଇଛନ୍ତି। ସେ କହିଛନ୍ତି, ଆସାମର ଭୋଟରଙ୍କୁ କଂଗ୍ରେସ 5ଟି ଗ୍ୟାରେଣ୍ଟି ଦେଇଛି। ଆମେ ବିଜେପି ନୁହେଁ, ଆମେ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛୁ ବୋଲି କହିଛନ୍ତି ରାହୁଲ।
कांग्रेस पार्टी ने 5 गारंटीज दी हैं, आप उनको जानते हैं, को समझते हैं गारंटी सबको जी। हमने जहां भी हमने कुछ कहा है, हम बीजेपी नहीं है। छत्तीसगढ़ में हमने कहा था कर्जा माफ करेंगे, करा। पंजाब में कहा था करा, कर्नाटक में कहा था करा। जो हम कहते हैं करेंगे। जो टी गार्डन वर्कर्स हैं, आप एक बात याद रखिए, 365 गारंटी।
ବିଧାନସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗରେ କମ୍ପୁଛି ପ୍ରଚାର ମଇଦାନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିଲେ ମଧ୍ୟ ଆହୁରି 7ଟି ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ଚାଲିଛି ଘମାଘୋଟ ଲଢ଼େଇ।
ଠିକ୍ ଏହି ସମୟରେ ନାରୀମାନଙ୍କ ସୁରକ୍ଷାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା। ନାରୀମାନଙ୍କ ପ୍ରତି ଅତ୍ୟାଚାର, ବଳାତ୍କାର ହେବାରେ ଲାଗିଛି। ମମତା ବାନାର୍ଜୀ ସେ ଆଖପାଖରେ ରହି ମଧ୍ୟ ସେଥିପ୍ରତି ଦୃଷ୍ଟି ନ ଦେଇ ବିଜେପିକୁ ସମାଲୋଚନା କରିବାରେ ଲାଗିଛନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ମହିଳା ମୋର୍ଚ୍ଚାର କର୍ମୀମାନେ।
से हम लोग देखा है 11 से, सन 11 से आज तक बहुत नारी की रेप हुआ जगह जगह में। पार्क स्ट्रीट कांड आप लोगों ने देखा होगा, हर जगह में नारी की अत्याचार, नारी की धर्षण हर जगह हो रहा है। कल भी नंदीग्राम में ममता बनर्जी जहां रह रहे हैं, वहां उसके 5 किलोमीटर के अंदर एक नारी की धर्षण हुआ, एक महिला की धर्षण हुआ। वो हम बैठे हैं तब भी उसकी कोई प्रतिकार नहीं हो रहा। वो उल्टा बीजेपी के ऊपर वो आरोप लगा रहा है हर काम पे कि बीजेपी वोट लूट रहा है, बीजेपी वो कर रहा है, ये कर रहा है। अरे नारी धर्षण हो रहा है, इसको भी तो देखें।
କେରଳ ବିଧାନସଭା ନିର୍ବାଚନ ପାଇଁ ସରଗରମ କେରଳ ପ୍ରଚାର ମଇଦାନ। ଆଉ ଏହି ନିର୍ବାଚନ ପ୍ରଚାରରେ ଉପକୃତ ହେଉଛନ୍ତି ସ୍ଥାନୀୟ କଳାକାର। କରୋନା ମହାମାରୀର ପ୍ରଭାବରେ ହନ୍ତସନ୍ତ ହେଉଥିବା କଳାକାରମାନେ ଏବେ କିଛି ରୋଜଗାର ପନ୍ଥା ପାଇଛନ୍ତି। ସେମାନେ ସେମାନଙ୍କର ପାରମ୍ପରିକ କଳା ମାଧ୍ୟମରେ ନିର୍ବାଚନ ପ୍ରଚାର କରିବା ସହିତ କିଛି ଅର୍ଥ ମଧ୍ୟ ରୋଜଗାର କରିପାରୁଛନ୍ତି। ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଆଜି ଫ୍ରାନ୍ସରୁ ଆସି ପହଞ୍ଚିବ ଆଉ ତିନୋଟି ରାଫେଲ ଲଢୁଆ ବିମାନ। ଆଜି ସକାଳ 7ଟାରୁ ମେରିନିକ୍ସ ଏୟାରବେସ୍ରୁ ଉଡ଼ାଣ ଭରିଥିବା ଏହି ତିନୋଟି ରାଫେଲ ଯୁଦ୍ଧ ବିମାନ ସନ୍ଧ୍ୟାରେ ଆମଲା ଏୟାରବେସ୍ରେ ଅବତରଣ କରିବ। ତେବେ ଫ୍ରାନ୍ସରୁ ଆସିବା ବେଳେ ଓମାନର ମଝି ଆକାଶରେ ଏ ବିମାନ ଇନ୍ଧନ ଭରାଯିବ। ଆମଲାର ଏୟାରବେସ୍ରେ ଅବତରଣ କରିବା ପରେ ଏହି ତିନି ଯୁଦ୍ଧ ବିମାନ ଗୋଲ୍ଡେନ୍ ଏରୋ ସ୍କ୍ୱାଡ୍ରେ ସାମିଲ କରାଯିବ। ଭାରତୀୟ ବାୟୁସେନାରେ ପୂର୍ବରୁ 11ଟି ରାଫେଲ ଯୁଦ୍ଧ ବିମାନ ସାମିଲ ହୋଇସାରିଛି। ଏବେ ଏହି ତିନି ନୂଆ ରାଫେଲକୁ ମିଶାଇବା ପରେ ଏ ସଂଖ୍ୟା ଏବେ 14ରେ ପହଞ୍ଚିବ। ସ୍ୱାଗତ। ବାତିଲ ହେଲା ଲକଡାଉନ। ଔରଙ୍ଗାବାଦରେ ଲାଗୁ ହେବାକୁ ଥିବା ଲକଡାଉନକୁ ବର୍ତ୍ତମାନ ବାତିଲ କରାଯାଇଛି। ପ୍ରଶାସନ ପକ୍ଷରୁ ସରକାରଙ୍କୁ ଲକଡାଉନ ପାଇଁ ଏକ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଏହାକୁ ଲାଗୁ କରାଯାଇ ନାହିଁ। ଏନେଇ ଖୁବ୍ ଶୀଘ୍ର ସଂଶୋଧିତ ନିୟମାବଳୀ ଉପସ୍ଥାପିତ ହେବ ବୋଲି ଔରଙ୍ଗାବାଦର ଜିଲ୍ଲା କଲେକ୍ଟର ସୁନୀଲ ଚୌହାନ କହିଛନ୍ତି।
हो गया, वो डिस्कशन के बारे में गवर्नमेंट को इन्फॉर्मेशन दी गई। गवर्नमेंट ने हमारे पास से प्रस्ताव मंगाया था। ये प्रस्ताव में गवर्नमेंट ने सोच के उसमें कुछ सुधार के लिए मुझे बोला था, जैसे कि छोटे दुकान चले गए, भाजी वाला भाजी बेच सकता है, रिक्शा वाला रिक्शा चला सकता है, बांधकाम का मजदूर बांधकाम कर सकता है, दुकान ओरिजिनल टाइमिंग से खुलेगी, जैसे सुबह सुबह खुलती शाम में 8 बजे तक चलेगी, क्योंकि 8 बजे के बाद में अपना कर्फ्यू का ऑर्डर है। सुबह जब खुलती थी, समझो किसी का 8 बजे खुलती, किसी के 9 बजे खुलती, उसका ओरिजिनल टाइमिंग उसके साथ खुलेगी और 8 बजे बंद हो जाएगी। इसलिए छोटे छोटे लोगों के जो विषय आपने रखे थे कि इसका क्या होगा, रिक्शा वाले का क्या होगा, शादी हो सकती क्या नहीं, शादी भी हो सकती है 50 लोगों के साथ, ये बोला था। लेकिन उसके बाद में गवर्नमेंट ने और सोच के उन्होंने ये बोला कि ये प्रपोजल पे गवर्नमेंट फिर से गौर करेगी, इसको और वेरीफाई करेगी। सर, मेरा सवाल बाद में रिवाइज इंस्ट्रक्शन हमको देगी, सुधारित सूचना देगी। तब तक आज रात को जो लॉकडाउन लग रहा था वो नहीं लगेगा।
ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ସଂକ୍ରମଣ ସଂଖ୍ୟା ବୃଦ୍ଧି ଘଟୁଥିବା ବେଳେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତକାଲି ସୁଦ୍ଧା ଜାତୀୟ ରାଜଧାନୀରେ 992ଟି ନୂଆ ମାମଲା ରୁଜୁ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦୈନିକ ପରୀକ୍ଷାକୁ 80,000ରୁ ଅଧିକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
दिल्ली के अंदर हमने टेस्टिंग को बहुत बढ़ा दिया है। होली के और संडे की वजह से थोड़ा कम था 2 दिन, परंतु आज से हम 80,000 से ज़्यादा टेस्ट डेली करेंगे। और लोगों को आइसोलेट भी किया जा रहा है, उनको कहा जा रहा है कि जो भी पॉजिटिव है तो घरों में रखा जाएगा। उनके 30-30 कॉन्टैक्ट्स को भी ढूंढा जा रहा है ताकि इसको आगे फैलने से रोका जा सके। देखिए, कल 220 आईसीयू बेड प्राइवेट हॉस्पिटल्स में और बढ़ाने के आदेश दिए गए हैं। साथ ही साथ 838 वार्ड के अंदर जो प्राइवेट हॉस्पिटल्स हैं, बड़े प्राइवेट हॉस्पिटल्स हैं, उनमें बढ़ाने के लिए कहा गया है। सरकारी हॉस्पिटल्स में काफ़ी सारे बेड्स आईसीयू में और वार्ड्स में काफ़ी अवेलेबल है और ओवरऑल ऑक्यूपेंसी प्राइवेट और गवर्नमेंट को मिला के अभी भी 25% के आसपास है। कंफर्टेबल पोजीशन है, परंतु 3-4 हॉस्पिटल्स में आईसीयू बेड कम हो गए थे, इसलिए कल आदेश दे दिया गया कि 220 आईसीयू बेड्स 33 बिग हॉस्पिटल्स में बढ़ाए जाए।
କରୋନା କବଳରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସେଲୁଲାର ପାର୍ଟିର ମୁଖ୍ୟ ଏଚ୍ ଡି ଦେବଗୌଡ଼ା ଓ ତାଙ୍କ ପତ୍ନୀ ପଜିଟିଭ୍ ଚିହ୍ନଟ ପରେ ଉଭୟ ସଙ୍ଗରୋଧରେ ରହୁଥିବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସେ କରୋନା ଟେଷ୍ଟ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି।
ଇଣ୍ଡୋ ଫ୍ରାନ୍ସ ଦ୍ୱିପାକ୍ଷିକ ଭାରୁନା ନାଭାଲ ବ୍ୟାୟାମର ସାକ୍ଷୀ ରହିବ ଭାରତ ମହାସାଗରରେ। ଫ୍ରାନ୍ସର ମିଳିତ ବାହିନୀ କମାଣ୍ଡର ରିଅଲ ଆଡମିରାଲ ଜ୍ୟାକ୍ ଫାଏଡ୍ ଏପରି ସୂଚନା ଦେଇଛନ୍ତି। ଆମେ ଭାରତ ମହାସାଗରର ଏକ ଅଂଶ ଏବଂ ଆମେ ଭାରତ ମହାସାଗରରେ ଅଞ୍ଚଳରେ ଶକ୍ତି ସନ୍ତୁଳନ ରଖିବା ପାଇଁ ସେଠାରେ ଅଛୁ। ନିଶ୍ଚିତ ହେବା ପାଇଁ ସମୁଦ୍ରର ସମସ୍ତ ଅନ୍ତର୍ଜାତୀୟ ନିୟମ, ନାଭିଗେସନ ସ୍ୱାଧୀନତା, ବହୁଜାତୀୟତା ଏହି ରଣନୀତି କ୍ଷେତ୍ରରେ ଭଲ ସମ୍ମାନିତ। ଦୁଇଦିନିଆ କୋଚି ଗସ୍ତ ସମୟରେ ସେ କହିଛନ୍ତି, ନୌସେନା କ୍ଷେତ୍ରରେ ଭାରତ ଫ୍ରାନ୍ସ ସମ୍ପର୍କ ବୃଦ୍ଧି ପାଇଛି। ଆମେ ଏକ ଉଚ୍ଚସ୍ତରୀୟ ପାରସ୍ପରିକ କାର୍ଯ୍ୟଦକ୍ଷତାର ଏକ୍ସରସାଇଜ ପାଇଁ ଭାରୁନା ଏକ୍ସରସାଇଜ ପାଇଁ ପ୍ରସ୍ତୁତ ହେଉଛୁ।
Sure that all the international law of the sea, the freedom of navigation, the multinationalism are well respected in this very strategic area. And so we are engaged in a bilateral strategic relationship with India since a long time. And this bilateral relationship is particularly enhanced in the naval domain. And we are currently preparing for what we call Varuna exercise. It's a very high-level interoperability exercise, and so we will next Varuna will be operated around the Charles de Gaulle aircraft carrier with some frigates and MPA and submarine of the Indian Navy.
ବୟସର ଅନ୍ତରାଳରେ ମଧ୍ୟ ମରିନି ଆମ୍ବ ପାଇଁ ଥିବା ଆଗ୍ରହ। ଶିବକାର ଜଣେ 84 ବର୍ଷ ବୟସ୍କ ବ୍ୟକ୍ତି ଆମ୍ବ ପ୍ରତି ଥିବା ପ୍ରେମକୁ ବଞ୍ଚାଇ ରଖିବା ପାଇଁ ଉତ୍ସାହର ସହ କାର୍ଯ୍ୟ କରୁଛନ୍ତି। ଜଣେ ଅଷ୍ଟ୍ରେଲିଆନ ବିଭି ସୁବାରାଓ ହେଗଡେ ତାଙ୍କର ଘର ପଛପଟେ ଥିବା ଛୋଟ ବଗିଚାରେ 100ରୁ ଅଧିକ କିସମର ଆମ୍ବ ଚିହ୍ନଟ କରି ସଂରକ୍ଷଣ କରିଛନ୍ତି। ଆମ୍ବ ଚୋପା ପାଇଁ ଥିବା ତାଙ୍କର ପ୍ରବଳ କ୍ରେଜ୍ ଯୋଗୁଁ ତାଙ୍କର ଏ ଆଗ୍ରହ ଆସିଥିଲା। ହାର୍ଟ ଅଫ୍ ଏସିଆ ସମ୍ମିଳନୀ ପାଇଁ ତାଜିକିସ୍ତାନର ରାଜଧାନୀ ଆଫଗାନିସ୍ତାନ ଭିତରେ ଏବଂ ଆଖପାଖରେ ବୁଝାମଣା ହେଲେ ଶାନ୍ତି ଫେରିବ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆମେ ବିଶ୍ୱାସ କରୁ ଯେ ଆଫଗାନିସ୍ତାନ ଭିତରେ ସହମତି ହେଲେ ଶାନ୍ତି ସର୍ବୋତ୍ତମ ହୋଇପାରିବ। ଏହା ହାର୍ଟ ଅଫ୍ ଏସିଆର ନୀତିରେ ସତ୍ୟ ରହିବା ଉଚିତ ବୋଲି ଜୟଶଙ୍କର କହିଛନ୍ତି।
We believe that peace would be best achieved if there is a understanding within Afghanistan and around Afghanistan. We also believe that there needs to be good faith negotiations and that we should remain true to the principles of Heart of Asia, so that the end state should be a democratic Afghanistan, an Afghanistan which looks after the minorities, women, children, an Afghanistan that is free from fear and which is free and which has full sovereignty over its foreign policy and its domestic policy. Oh, I think I look forward today to my call on His Excellency President Emomali Rahmon and my talks tomorrow with the Foreign Minister. We have very good relations. We have very strong economic cooperation. In fact, when I came yesterday, I spent some time at this, we are building a road between Dushanbe and Chortut, the bypass. It's a very good example of our cooperation. Just a few days ago, you had corona vaccines which had come from India to Afghanistan, to Tajikistan. So I think today, whether it is in development, whether it is in security, whether it's in political sphere, we are really very, I think, close partners, and we value this relationship very much.
Paschimbanga ରାଜନୀତି ଏବେ ସରଗରମ ହୋଇଉଠୁଛି। ନିର୍ବାଚନ ଆସିଛି ଆଉ ନିର୍ବାଚନ ରଣନୀତି ମଧ୍ୟ ବିଭିନ୍ନ ଦଳମାନେ ନିଜ ନିଜର ଫଣ୍ଡାକୁ ଆପଣାଉଛନ୍ତି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ଦବଦବା ହାଇଭୋଲ୍ଟେଜ୍ର ଏକ ପ୍ରଚାର କରୁଛନ୍ତି।
টিএমসির গুন্ডারাজে দুর্গা পূজায় মায়ের প্রতিমার ভাষণটা করতে দিচ্ছিল না। এখন এই ইলেকশনে বাংলার প্রত্যেকটা গ্রাম থেকে একটি আওয়াজ বেরোচ্ছে, জয় শ্রীরাম। আর ওই আওয়াজটা শুনে দিদি নন্দীগ্রামে গিয়ে চণ্ডী পাঠ করছেন। আজকে আপনাদেরকে জিজ্ঞেস করতে চাই, বাংলা কোন মেয়েকে চায়? ও মেয়ে যে রামের নাম শুনে বিরক্ত হয়? বাংলা কোন মেয়েকে চায়? ওই মেয়ে যে দুর্গা পূজায় বিসর্জন মায়ের প্রতিমার করতে দেয় না। বাংলা কোন মেয়েকে চায়? ওই মেয়ে যে মহিলার ওপরে অত্যাচার করে ওটাকে সাধারণ ঘটনা জানায়। বাংলা এখন চায় আসল পরিবর্তন। বাংলা এখন চায় বিজেপির সরকার। বাংলা এখন চায় নরেন্দ্র মোদীর সাথ আর আশীর্বাদ। শুনতে পেরেছি কাল নরেন্দ্র ভাই আসছেন। দেশের প্রধানমন্ত্রী আপনাদের সামনে বিজেপি সরকার বাংলার জন্য কি কি করতে চায় ওটা জানাবেন। আপনাদেরকে জিজ্ঞেস করছি, আজকে আপনারা সবাই আমার সঙ্গে সংকল্প নিন, বাংলায় যদি আসল পরিবর্তন চাই তো 6 তারিখে পোলিং বুথে গিয়ে পদ্ম ফুলের বাটনটা টিপিয়ে আমাদের প্রার্থী তনুশ্রীকে আপনারা আশীর্বাদ করুন। আপনাদের জলের সমস্যা, কৃষকের সমস্যা, গরিবের বাড়ির সমস্যা, বাড়িতে লাইট পাঠানোর সমস্যাটা, সব সমস্যার সমাধান তনুশ্রী করবে।
ଅନୁଗୁଳ ଜିଲ୍ଲା ତାଳଚେର ସ୍ଥିତ ଏନ୍ଟିପିସି ଟିଟିପିଏସ୍ର ବିଦ୍ୟୁତ୍ ଉତ୍ପାଦନ ବନ୍ଦ ହୋଇଯାଇଛି। ଦୀର୍ଘ 54 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟବାସୀଙ୍କୁ କ୍ରମାଗତ ଭାବେ ବିଜୁଳି ପ୍ରଦାନ କରି ସୁନାମ ଅର୍ଜନ କରିଥିଲେ ସୁଦ୍ଧା ବର୍ତ୍ତମାନ ଏନ୍ଟିପିସି ଟିଟିପିଏସ୍ ବନ୍ଦ ହୋଇଯିବା ନେଇ ଉଠିଛି ଦ୍ୱନ୍ଦ୍ୱ। କେନ୍ଦ୍ର ପ୍ରଦୂଷଣ ବୋର୍ଡର ପରିବେଶ ମଞ୍ଜୁରୀ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରହିଥିଲା। ଫଳରେ ପ୍ଲାଣ୍ଟର ସମସ୍ତ 6ଟି ୟୁନିଟ୍କୁ ବନ୍ଦ କରିଦିଆଯାଇଛି। ପରିବେଶ ମଞ୍ଜୁରୀ ଅବଧି ସରିବା ଯୋଗୁଁ ପ୍ଲାଣ୍ଟ ବନ୍ଦ ହୋଇଯିବାକୁ ନେଇ ଉଠିଛି ଅନେକ ପ୍ରଶ୍ନ। 460 ମେଗାୱାଟ୍ ବିଶିଷ୍ଟ ଏ ପାୱାର ପ୍ଲାଣ୍ଟ ବନ୍ଦ ହେବା ଦ୍ୱାରା ବିଦ୍ୟୁତ୍ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ଏ ପ୍ଲାଣ୍ଟକୁ ଏଭଳି ବନ୍ଦ କରି ଦିଆଗଲେ 1400 ଠିକା କର୍ମଚାରୀଙ୍କ ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 50,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେବେ। ବିଭିନ୍ନ ଶ୍ରମିକ ସଂଗଠନଙ୍କ କହିବା ଅନୁଯାୟୀ ଏହାର ବଡ଼ ଧରଣର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ। ଆଉ ଏହାକୁ ନେଇ ଏବେ ଦେଖାଦେଇଛି ଅସନ୍ତୋଷ ଓ ବିଦ୍ରୋହର ସ୍ୱର। ମାର୍ଚ୍ଚ 31ରେ ପରିବେଶ ମଞ୍ଜୁରୀ ଶେଷ ହେବାକୁ ଥିବାବେଳେ ପ୍ଲାଣ୍ଟ ବନ୍ଦ ହୋଇଯିବା ନେଇ ସରକାରଙ୍କର ଦୋମୁହାଁ ନୀତି ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିରବତା ଏବେ ଅଞ୍ଚଳବାସୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ତେବେ ଏହି ପ୍ଲାଣ୍ଟର ସମସ୍ତ 6 ୟୁନିଟ୍ କାହିଁକି ବନ୍ଦ ହେଲା ଏବଂ ଆଗକୁ ପ୍ଲାଣ୍ଟ ଚାଲିବ ନା ନାହିଁ, ସେ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟରେ କେହି ବି କରୋନା ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ଆଉ 2 ଦିନ ପରେ ଉପରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଗୁରୁବାର ଆରଟିପିସିଆର୍ ଟେଷ୍ଟ କରାଯିବ। ଆମ ପାଖକୁ ବିଶ୍ୱବିଦ୍ୟାଳୟ ତରଫରୁ 400 ଲୋକଙ୍କ ଲିଷ୍ଟ ଆସିଛି। ଏହାସହ ପୋଲିସ ଷ୍ଟାଫ୍ ଏବଂ ଅନ୍ୟ ଷ୍ଟାଫ୍ମାନଙ୍କର ମଧ୍ୟ ଟେଷ୍ଟିଂ କରାଯିବ। ସେପଟେ ଗୁରୁବାରଠାରୁ ମ୍ୟାସିଭ୍ ଭ୍ୟାକ୍ସିନେସନ୍ ଆରମ୍ଭ କରିବାକୁ ଯାଉଛି। 3ଟି ଜୋନ୍ରେ ଜେଡିସି ମାନେ ତାଲିକା ପ୍ରସ୍ତୁତ କରି ଆମକୁ ଦେଇଛନ୍ତି। 6ଟି ବିଭାଗରେ କାର୍ଯ୍ୟରତ ଲୋକଙ୍କୁ ଆମେ ଏଥର ଗୁରୁତ୍ୱ ଦେଉଛୁ। ପାଖାପାଖି 20,000ରୁ ଅଧିକ ଲୋକଙ୍କ ଲିଷ୍ଟ ଆମେ ପ୍ରସ୍ତୁତ କରୁଛୁ। ଏଣିକି ସମସ୍ତ ସରକାରୀ ହସ୍ପିଟାଲରେ ଦିନକୁ 200 ଲୋକଙ୍କୁ ଭ୍ୟାକ୍ସିନ୍ ପାଇଁ ଟାର୍ଗେଟ୍ ଦିଆଯାଇଛି। ଏବେ ଆମେ ପ୍ରତି ହସ୍ପିଟାଲରେ 2ଟି ଭ୍ୟାକ୍ସିନେଟରର ଟିମ୍ କରୁଛୁ। ପ୍ରାଇଭେଟ୍ ହସ୍ପିଟାଲମାନଙ୍କରେ ମୋବିଲାଇଜେସନ୍ 30%ରୁ 50%କୁ ବଢ଼ାଇ ଦିଆଯାଇଛି। ରାଜ୍ୟ ସରକାର ଆମକୁ 6000 ଟାର୍ଗେଟ୍ ଦେଇଛନ୍ତି। କାଲିଠାରୁ ଭୁବନେଶ୍ୱରର 24ଟି ସରକାରୀ ହସ୍ପିଟାଲ ଏବଂ 31ଟି ପ୍ରାଇଭେଟ୍ ହସ୍ପିଟାଲରେ ଟିକାକରଣ କରାଯିବ। କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ବିଏମ୍ସି ଅଥରାଇଜେସନ୍। ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ସେଭଳି କୌଣସି ସ୍ଥାନରେ ସେଭଳି ପରିସ୍ଥିତି ଉପୁଜିନି। ଯେଉଁସବୁ ସ୍ଥାନରେ ଉପୁଜିଛି, ଆମେ ସେ ଅନୁଷ୍ଠାନକୁ ସିଲ୍ କରୁଛୁ। ଯଦି ସେଭଳି ପରିସ୍ଥିତି ଆସେ, ତେବେ ଲୋକଙ୍କ ସୁରକ୍ଷା ପାଇଁ ଏରିଆ କଣ୍ଟେନମେଣ୍ଟ ନିଷ୍ପତ୍ତି ନିଆଯିବ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।